ପଶ୍ଚିମ ଓଡ଼ିଶା ଶ୍ରୀକ୍ଷେତ୍ର ଭଟଲି ପୀଠରେ ସ୍ୱୟଂ ମହାପ୍ରଭୁ ଦଧିବାମନ ଲୀଳା କରିଥିବା ମହାନ ତୀର୍ଥ କ୍ଷେତ୍ରର ଚକ୍ର ପୁଷ୍କରିଣୀରେ ସପ୍ତଦଶ ଶତାବ୍ଦୀରୁ ପରମ୍ପରା କ୍ରମେ ହୋଇ ଆସୁଥିବା ଚନ୍ଦନ ଯାତ୍ରାରେ ନୌକା ବିହାର କରିଛନ୍ତି। ବାହାର ଚନ୍ଦନ ଯାତ୍ରା ସରିବା ପରେ ମହାପ୍ରଭୁଙ୍କ ଭିତର ଚନ୍ଦନ ଯାତ୍ରା ଆସନ୍ତା ଜ୍ୟେଷ୍ଠ ଶୁକ୍ଳ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଭିତର ଚନ୍ଦନ ଯାତ୍ରାରେ ମହାପ୍ରଭୁଙ୍କୁ ପ୍ରତିଦିନ ସୁଗନ୍ଧିତ ଚନ୍ଦନ, ଅଗୁରୁ, ଚୁଆ ଆଦି ମିଶ୍ରିତ କରି ଚନ୍ଦନ ବେଶ କରାଯାଇଥାଏ। କଳି ଯୁଗରେ ମହାପ୍ରଭୁ ଶ୍ରୀ ଦଧିବାମନ ମାନବୀୟ ଲୀଳା କରୁଥିବାରୁ ଶରୀରରେ ଥଣ୍ଡା ଉପଚାର ପାଇଁ ଏହି ଚନ୍ଦନ ବେଶ କରାଯାଏ। ଏହି ଅବସରରେ ବୁଧବାର ଦିନ ମହାପ୍ରଭୁଙ୍କୁ ପୂଜା ମଙ୍ଗଳ ଆଳତି କରି ବିରାଜମାନ କରିଥିବା ମହାପ୍ରଭୁ ରାଧାକୃଷ୍ଣ ଓ ଲଳିତାଙ୍କୁ ଚନ୍ଦନ ମଣ୍ଡପରୁ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରା ସହ ଘଣ୍ଟ, ଶଙ୍ଖ, ନାଗରା ବାଦ୍ୟ ତଥା ଭକ୍ତମାନଙ୍କ ହୁଳହୁଳି ଓ ହରିବୋଲ ମଧ୍ୟରେ ଚକ୍ରତୀର୍ଥ ଚକ୍ର ପୁଷ୍କରଣୀ ନୌକାରେ ବିରାଜମାନ କରିଥିଲେ। ଘଣ୍ଟ, ଶଙ୍ଖ, ନାଗରାର ତାଳେ ତାଳେ ଚକ୍ର ପୁଷ୍କରଣୀର ଚତୁଃପାର୍ଶ୍ୱରେ ମହାପ୍ରଭୁ ନୌକା ବିହାର କରିଥିଲେ। ମଧୁସୂଦନ ରୂପରେ ବିରାଜମାନ ପୂର୍ବକ ଏହି ନୌକା ବିହାର ଦର୍ଶନ କଲେ ମୋକ୍ଷ ପ୍ରାପ୍ତି ମିଳେ ତଥା ପୁନର୍ଜନ୍ମ ବାଧାରୁ ମୁକ୍ତି ମିଳିଥାଏ ବୋଲି ପ୍ରବାଦ ତଥା ବିଶ୍ୱାସ ରହିଛି। ଏହି ପରିପ୍ରେକ୍ଷୀରେ ଭଟଲି ତଥା ଆଖପାଖ ଅଞ୍ଚଳର ଶହ ଶହ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଏହି ବିରାଟ ଚନ୍ଦନ ଯାତ୍ରା। ଭଟଲିରୁ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.